ହେଇଥିଲା ଆମ ଆଇନାଟା ଆଜି ଫାଟିଯିବ ଯେ।
950 ବାଲା କରିସ୍ମାର।
Hello friends, welcome back to my new vlog. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ଏଇଠି ଖଇ ଖୁଣ୍ଟୁଛନ୍ତି। କିଏ ଅଧିକ ଖଇ ଖୁଣ୍ଟୁଛି? କିଏ?
ଅଧିକ କରି ତ ବଡ଼ ବୋହୂ ଖୁଣ୍ଟୁଛି, ଆଉ କିଏ ଖୁଣ୍ଟିବ?
ହଁ ନା।
ସେ ଫାଷ୍ଟରୁ ଖୁଣ୍ଟୁଛନ୍ତି ମୁଁ ନ ଆସିବା ପୂର୍ବରୁ। ଆଉ କିଏ ଖୁଣ୍ଟିବ?
ଫେଜ୍ ବାଇ ଫେଜ୍ ତାହେଲେ ବସି ଯାଉଛ ନା? ଆଜି ସରିବ ନା?
ଆଜି ସରିବନି, କାଲିକି ସରିବ।
ଆଉ ଉଖୁଡ଼ା କେଦିନ ହବ? ଉଖୁଡ଼ାଟା ଏଇଠି ଘରେ ହବ ନା?
ଉଖୁଡ଼ାଟା ଏଇ ଘରେ ହବ।
ହଉ ଭାଉଜ, ତମେ ନେଇକି ଚାଲିଯିବ ପୂଜା ନାନା ଘରକୁ, ହେଲା? ଭାଇ ତ ନାହିଁ, ତା ବଦଳରେ ତମେ ସେଇ କାମଟା କରିବ।
ଆଉ କିଏ?
ବୁଝିଲ?
ହାଣ୍ଡିରେ ପୁରେଇକି ନବୁ ଭାର କରିକି।
ହଁ, ଭାଉଜ ଆମର ଖଇ ଖୁଣ୍ଟିଲେ, ପୁଣି ଅଧେ ଖାଇକି ପଳଉଛନ୍ତି। ପଳେଇଲ ଯେ ସରି ନାହିଁ। ଓ ଏନର୍ଜି, ଖଇ ଖାଇକି ଏନର୍ଜି ନା। ସୁକନ ମା, ମୁଁ ଶୁଣିନି ଲୋ, ମା ପାଖରେ ଥିଲି। କେତେବେଳେ ଡାକିଲୁ? ଆଉ ତୁ ଧୀରେ ଧୀରେ କହୁଛୁ, ମତେ କାହିଁ ଶୁଣା ଯାଉନି। ତୋ ଦେହ ଭଲ ଲାଗିଲାନି ନା? ଦେହ ଭଲ ଲାଗିଲାନି ନା ତୋର?
ନା, ମୋତେ ତ ଝାଡ଼ା ହଉନି, 4 ଦିନ ହେଲାଣି ଆଜିକି ଝାଡ଼ା ହଉନି।
ହଁ ନା, ଖାଉଛୁ ନା?
ଖାଉଛି ଏତିକି ଏତିକି।
ଏତିକି ଏତିକି ଖାଉଛୁ। ଭାଉଜ ଦେଖନ୍ତୁ ଆମର କ'ଣ କରୁଛନ୍ତି।
କାକି ଛାଟୁଛନ୍ତି, ଭାଉଜ
ଖାଉଛନ୍ତି। କାକିଙ୍କର ଏଇଟା ୟୁନିଫର୍ମ ବୋଧେ। ସେଦିନ ହଉ ଯୋଉ ସେଦିନ ବରା ଛାଣିଥିଲେ, ଏଇଟା ପିନ୍ଧିଥିଲେ, ଆଜି ବି ନାଇଟ୍ ଡ୍ରେସ୍, ନାଇଟ୍ ଶାଢ଼ୀ।
ମୋର ଯେଟା ଦିନରେ ଯେଟା ଦିନ, ସେଟା ରାତିରେ ରାତିରେ।
ପୁଣି ଖରାପ ହେଇଗଲେ ପୁଣି ଆଉ ଗୋଟେ ଖୋଲାଯିବ।
ଏଇଟା ପିନ୍ଧିବି, ଏଇଟା ପିନ୍ଧିବି ନା ଆରଟା ପିନ୍ଧିବି? ଆଉ ଗୋଟେ।
ରୁଟିନ୍ କରିଦଉନ, ସୋମବାର ଗୋଟେ ଦିନର, ସୋମବାର ସନ୍ଧ୍ୟାବେଳେ ଗୋଟେ, ପୁଣି ମଙ୍ଗଳବାର ଦିନରେ ଗୋଟେ। ସେଇଠି କ'ଣ ଖାଇ ହେଉଛି? ଖାଲି ଖାଇ ଚାଲିଛି, ରାଣ୍ଡାମ ଖାଇ ଚାଲିଛି। ଆଜି ମସଲାଟା ବଢ଼ିଆ ଦେଖାଯାଉଛି। ବରାଟା ବି ଭଲ ଲାଗୁଛି ଆଉ ଭାଉଜ ବି ଭଲ ଲାଗୁଛନ୍ତି। ହଁ, କାହିଁ ହ୍ୱାଇଟ୍ ଆଣ୍ଡ ପାଉଡର ମାରି ଦେଇଥିଲ କିଲୋ? ଭାଉଜ କାଲି ତାଙ୍କର ଘରକୁ ଯିବେ, ଆମେ ବି ତାଙ୍କ ସହିତ ଚେଣ୍ଡି ଚାମୁଣ୍ଡି ସବୁ ଯିବା। କିନ୍ତୁ ଖାଇତେ ଦବ ଲୋ କାଲି? ହାଁ, ତମର ଭାବିଥିବନି ନା କିଛି ଖାଇତେ ଦବ ନଣନ୍ଦମାନଙ୍କୁ। ଆସୁର ଆମର ଫେଭରେଟ୍ ସିଙ୍ଗଡ଼ା। ଆସୁର ଟିକେ ଦେହ ଭଲ ନାହିଁ। ଲିଲାନା କହୁଛି ସେଦିନ ଠାରୁ ଆଜି ଭଲ ଲାଗୁଛି ତାକୁ। ପାଟି ପଡୁଛୁ, ସିଙ୍ଗଡ଼ା ପାଟି ପଡୁଛୁ। ତରକାରୀଟା ହଁ ଆଜି ଭଲ ଦେଖାଯାଉଛି। ଏବେ ଦେଖନ୍ତୁ, ଆମେ ରେଡ଼ି ହେଉଛେ, ମାନେ ମୁଁ ରେଡ଼ି ହେଇସାରିଲିଣି, ଏମାନେ ରେଡ଼ି ହେଉଛନ୍ତି। ତ ଏବେ ଆମେ ଭାଉଜଙ୍କ ଘରକୁ ଯିବା। ତ ଭାଉଜ ଆମର ବହୁତ ମନ ଖୁସି ତାଙ୍କର ନା। କ'ଣ ଆଇଟମ୍ ବନେଇ ରଖିଥିବ ମୁଁ ଦେଖିମି ଯେ ଯାଇକି। ମାଉସୀ କ'ଣ ବନେଇକି ରଖିଥିବେ ହେଲା। ଆଜି ତାହେଲେ ତୁମ ଘରେ ପୁରା ବଢ଼ିଆ ଭ୍ଲଗ୍ ହବ। ଆଉ ତ ଲାଜୁ ବି ଆମ ସହିତ ଯିବ। ଲାଜୁ ସେଇଠି ଉଦଳାରେ ଯିବ। ଛୁଆକୁ ଫୋନ୍ କଲେଣି ଜାଣିଛ ନା? କହିଲେ ନା, କହିଲେ ଯେ ମୋତେ କଲ୍ କରିଦେବ ଯେତେବେଳେ ଗାଡ଼ିରେ ବସିବ, ମୁଁ ତାକୁ ଯାଇକି ନେଇ ଆସିବି। ତ ଆମେ ବାରିପଦା ହେଇକି ଯିବା। ଆମର ଟିକେ ବାରିପଦା ଟିକେ କାମ ଅଛି, ମାନେ ବାଟେ ବାଟେ କାମ ଆଜି ସବୁ। ମାର ମେଡ଼ିସିନ ଅଣାଯିବ, ଆହୁରି ବଡ଼ ବାବା କ'ଣ କହୁଥିଲେ ଫୁଲ ଗଛ ଆଣିବେ, ଆଉ ଭାଉଜ ତାଙ୍କର ପୁରା କ'ଣ ସପିଂ କରିବେ କହୁଥିଲେ ଆଜି। ତ ଦେଖନ୍ତୁ, ଏମାନଙ୍କର ମାନେ ସଜ ସରୁନି।
ସଜ ସରିଯାଇଛି।
ଭାଉଜ ଦେଖନ୍ତୁ ଆମର କେମିତି ମ୍ୟାଚିଂ ମ୍ୟାଚିଂ ଚୁଡ଼ି, ଶାଢ଼ୀ।
କାନଫୁଲ ଗୋଟେ ଆଣିଦଉନ।
ଟିକିଲି ଗୋଟେ ଲଗେଇଲଣି ସ୍କାଏ କଲର୍।
ଦେଖାଯିବ ଗଲେ।
ହେଇଥିଲା, ଆମ ଆଇନାଟା ଆଜି ଫାଟିଯିବ ଯେ, ଏତେ ଦେଖନି।
ଫାଟିଯାଉ, ଫାଟିଗଲେ ଆଉ ଗୋଟେ କିଣାଯିବ। ଭଲ, ମୁଁ ଭଲ ଦେଖାଯାଉଛି ନା?
ବହୁତ ସୁନ୍ଦର ସୁନ୍ଦର, ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ।
ନେଇକି ଯିବ। ହେଁ।
ଗେଲି ଶୋଇଛୁ ନା ଲୋ? ତୁ ଏଇନା ଶୋଇଛୁ ନା?
ମୁଁ ଜାଣିନି।
ହଁ ନା।
ମୁଁ ଶୋଇଛି।
ମା ମାଲୋ, ଆଜି ଆମେ ଯାଉଛେ ଭାଉଜଙ୍କ ଘରକୁ। କିଛି ହଇରାଣ କରିବୁନି କାହାକୁ, ଦୁଷ୍ଟ ହବୁନି, ଖାଇ ଖୁଆ ଦେଇକି ଧୀରେ ଶୋଇପଡ଼ିବୁ।
ଭାଉଜ?
ଆମର ତ ଗୋଟେ ଭାଉଜ ଲୋ, କେ ଭାଉଜ ପଚାରୁଛୁ?
ତୋର?
ହୁଁ, ତା ନାତୁଣୀ ବୋହୂ ଘରକୁ ଯାଉଛି, ବାପ ଘରକୁ।
ଯିବୁ ନା, ଏକଲା ଯିବୁ?
ମୁଁ, ଲାଜୁ, ଲିଜା ନାନା, ବଡ଼ ବାବା, ଭାଉଜ, ଏତିକି ଜଣ।
ଭଲ ହେଇଛି।
ଭଲ ହେଇଛି ନା? ଆମ ଗଲେ ଖୁସି ନା ଖୁସି ନୁହେଁ?
ଖୁସି।
ବହୁତ ଖୁସି। ମୋ ଛାଡ଼ିକି ରହିପାରିବୁ ନା?
କିସ କରିବି, ରହିବି ଆଉ।
ରହିବ। ମୁଁ ଯଦି ମାସେ ଯାଇ ତାଙ୍କ ଘରେ ରହିମି, ରହିପାରିବି ଛାଡ଼ିକି?
ନା।
ହଁ, ମାସେ ରହିପାରିବୁନି ନା?
ନା ନା।
କାହିଁକି?
ଭଲ ଲାଗିବନି।
ଭଲ ଲାଗିବନି ମୁଁ ପଳେଇଲେ?
ଯାଇକି ଆଇଲ?
ହଁ।
ଖାଇଛୁ ନା? ଭାତ ଖାଇକି ଯାଇଥିଲୁ?
ଖାଇଦେଇଛି।
ଆସିଲୁ, ଖାଇଲୁ?
ହୁଁ।
ଭଲ ହେଲା, ସାର୍ ଖାଇକି ଆଇଲୁ?
ହଁ।
ହଁ, ଖା।
ମୁଁ ଯାଉଛି। ହଁ।
ପଳେଇବୁ ନା?
ଆସେ, ପଳେଇ ଆସିବା ପୁଣି ଶୀଘ୍ର। ଭାଉଜ, ତମେ ରହିବ କି? ବେଡ଼ିଂ ପୁଟୁଳା ନେଇକି ଚାଲି ଆସିଛ। ହଁ, ତମେ ଦେଇ ବାହାନା କରିକି ରହିଯିବ ଆଉ।
10 ଦିନ ରହିକି ଆଇଲୁ।
10 ଦିନ, 10 ଘଣ୍ଟା ବି ରହିପାରିବନି।
କଣ୍ଟ୍ରାକ୍ଟ ପେପର ସାଇନ୍ କରିବେ 10 ଡେଜ୍। 10 ଡେଜ୍ ସାଇନ୍ କରିତେ ହେଲେ ଆଉ ଅଧିକ ଦିନ ରହିବି।
ବଡ଼ ବୋଉ ଆମକୁ ବାଟେଇତେ ଆସୁଛି। ଯିବୁ ନା? ସମୁଦ୍ର ଦେଖା କରିକି ଆସିବୁ। ମାକୁ ନେଇଯିବା। ତା ଜିନିଷ ପତ୍ର ପୁଣି ନେଇତେ ପଡ଼ିବ। ତାକୁ ଖାଲି ନେଲେ କିଛି ପ୍ରୋବ୍ଲେମ ନାହିଁ।
ତା ବୋଟଲ ଖାଇବା ନା ସେ ତାକୁ ବୋଟଲ।
ବୁଢ଼ା ବସିଗଲେଣି କି? Hospital, hospital. Court. ପାରିଲା। ଲାଜୁ ଆସିଲା। ଏଇଟା ଆମର ବାପାଙ୍କ ପାଥର ହେଇଛି। ଯିବ ନା ଭାଉଜ କିଛି? ରାଜୁ ଦେଖ କେମିତି ଆସୁଛି ଦେଖ। ରାଜୁ ରାଜ ଟେନସନ୍ ଅଛି। ଏଇ ଆସୁଛି। ଏଇଟା ଆମ କଲେଜ, ଉଦଳା କଲେଜ। ଭାଉଜ, ଏଇଟା ଆମ ଉଦଳା କଲେଜ। ଏସବୁ କେମିତି ସବୁ ମାନେ ଚେଞ୍ଜ ହେଇଗଲାଣି ସବୁ। ଏମିତି ୟୁନିଫର୍ମ ହେଇଯାଇଛି କି? ତ ଏବେ ଆମେ ଆସି ପହଞ୍ଚି ଯାଇଛୁ କନେଇବନ୍ଧର ଶାନ୍ତି ହୋମିଓ କ୍ଲିନିକ୍ରେ। ତ ଏବେ ଏଇଠୁ ମାର ମେଡ଼ିସିନ ନିଆଯିବ ଆଉ ଏଇଠୁ ମେଡ଼ିସିନ ଖାଇଲା ପରେ ମା ଆଗ ଅପେକ୍ଷା ବହୁତ ସୁସ୍ଥ ଅଛି। ତ ବଡ଼ ବାବା ତ ଏବେ ମେଡ଼ିସିନ ନ ନେଇ ପଳେଇ ଆସିଲେ। ଲାଗୁଛି ଭିଡ଼ ଅଛି କି କେଉଁ କାରଣ ପାଇଁ ସେ ମେଡ଼ିସିନ ଆଣିଲେନି। ତ ଠିକ୍ ଅଛି, କିଛି କଥା ନାହିଁ, ଘରକୁ ଫେରିବା ଟାଇମ୍ରେ ଆମେ ମେଡ଼ିସିନ ନେଇଯିବୁ। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ବାରିପଦାରେ ଆଉ ବାରିପଦାରେ କାମ ସାରି ପୁଣି ଭାଉଜଙ୍କ ଘରକୁ ବାହାରିବା।
ନା, ଏଇଠି ବଡ଼ ବାବା ଫୁଲ ଗଛ ଆଣିଛନ୍ତି। ଆଜି କୋଉ ଫୁଲ ଆଣିଛନ୍ତି? ସେଇ ଡେ ଲାଇଟ୍ ଡଣ୍ଟର ମନ୍ଦାର। Children park.
ବାରିପଦାରେ ବହୁତ ଭଲ ଭଲ ପାର୍କ ବି ଅଛି।
ଗୁଡ଼ି ଗୁଡ଼ି ଟାଇପ୍ର ଦେଖାଯାଉଛି।
ତ ଏବେ ଆମେ ବାରିପଦା ବେତନଟୀ NH ରାସ୍ତାରେ ଯାଉଛେ ଆଉ ଆକ୍ଚୁଆଲି ଆମ ଭାଉଜଙ୍କ ଘର ବେତନଟୀ। ତ ଲାଗୁଛି ଆଉ 30 ମିନିଟ୍ ଭିତରେ ଆମେ ତାଙ୍କ ଘରେ ଯାଇ ପହଞ୍ଚିଯିବୁ। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ବେତନଟୀର ଗରମା ଗରମ ରେଷ୍ଟୁରାଣ୍ଟ ପାଖରେ। ତ ଏଇଠି ବହୁତ ଭଲ ମିଠା ମିଳେ ଆଉ ବହୁତ ଟେଷ୍ଟି ମଧ୍ୟ। ସେଥିପାଇଁ ତ ଆମେ ଉଦଳା ବାରିପଦାରୁ ମିଠା ନ ଆଣି ଏଇ ରେଷ୍ଟୁରାଣ୍ଟରୁ ହିଁ ମିଠା ଆଣିବୁ।
ତା ମୁଣ୍ଡ କ'ଣ ହେଲାଣି ବୋଧେ ନା କ'ଣ? କୁକୁଡ଼ା କଟା ମୁଢୁଆଳ।
ଏମାନେ ତାଙ୍କର ଖାଇ ଚାଲିଛନ୍ତି।
ଆମେ ଖାଇସାରିଲୁଣି, ତମେ କେହି ଖାଇନ? ଆମେ ସାରିଦେଲୁଣି। ନା, ଖାଇ ଖାଇଦିଅ।
ବଡ଼ ବାବା ଆମକୁ ଖୋଜୁଛନ୍ତି, ପାଉନାହାନ୍ତି। ଖୋଜି ମୁଁ ପାଉନି ଜମା।
ପାଖରେ ଏତେ ମିଠା ଦୋକାନ ନାହିଁ ଗୋଟେ ଆଉ।
ଏଠି ବେତନଟୀରେ ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍, ଶାଢ଼ୀ କଲେକ୍ସନ୍, ଗାଉନ୍, ଡ୍ରେସ୍ ସବୁ କିଛି ଥାଏ। ୟୁଟ୍ୟୁବରେ ତାଙ୍କର ଚ୍ୟାନେଲ୍ ଅଛି ଲତିକାସ୍ ଲାଇଫ୍। ଯିଏ ଜାଣିନାହାନ୍ତି ସହିତ ଅନଲାଇନ୍ ବୁକ୍ କରିପାରିବେ।
ତ ଆପଣମାନେ ତ ଦେଖିଥିଲେ, ମାନେ ଦୁର୍ଗା ପୂଜା ଟାଇମ୍ରେ ଭାଉଜ ଯେଉଁ ଶାଢ଼ୀ ନେଇଥିଲେ, ସେ ଏଇଠୁ ହିଁ ନେଇଥିଲେ।
ଭଲ ଭଲ କଲେକ୍ସନ୍ ସବୁ ଏଇଠି ଅଛି।
ଆଉ ସମସ୍ତଙ୍କୁ
ବେଶୀ ବାଛିତେ ପଡ଼ିବନି, ଏଟା ପୁରା ସିଲେକ୍ସନ୍।
ଆଉ ସମସ୍ତଙ୍କୁ ବି ବହୁତ ପସନ୍ଦ ଆସିଥିଲା ଶାଢ଼ୀ। ଲାଜୁ, ଲାଜୁ, କ'ଣ ନେବୁ ନେଇଯା। ଶାଢ଼ୀ ନେବୁ କି?
କରିସ୍ମା ୱିଥ୍ ବ୍ଲାଉଜ୍ ପିସ୍। ଦେଖୁଛି, ଏଇଟା ହେଲା ତମର 890 ଆସିବ ୱିଥ୍ ବ୍ଲାଉଜ୍ ପିସ୍। ଇଏ ବି କରିସ୍ମାର। ଏଇଟା 900 ମସଲିନ୍, ଏଇଟା ମସଲିନ୍ କଟନଟା। ଇଏ ବି କରିସ୍ମାର ୱିଥ୍ ବ୍ଲାଉଜ୍ ପିସ୍। ଟିକେ କଷ୍ଟଲି ଅଛି। ଏଇଟା 950 ବାଲା କରିସ୍ମାର। ଏଇଟା ସବୁ କରିସ୍ମା। ଦେଖିବେ ଏଇଟା। ତାର ବି ପିସ୍ ଅଛି। ସେଇଟା 950 ବାଲାଟା। ତାର ଗୋଟେ ଅଛି 900ଟା, ସେଇଟା ଆପଣଙ୍କର ୱିଦାଉଟ୍ ବ୍ଲାଉଜ୍ ପିସ୍। ସେଇଟା କିନ୍ତୁ ବ୍ଲାଉଜ୍ ପିସ୍ ସହିତ ଅଛି। କୋଉ କଲରଟା?
ମୋତେ କିନ୍ତୁ ଏଇ କଲର୍ଟା ଭଲ ଲାଗୁଛି।
ତାହେଲେ ଏଇଟା ନେଇଯିବା। ଆଉ ତମର ଏଇଟା ସମସ୍ତଙ୍କୁ ଭଲ ଲାଗୁଛି।
ଭଲ ଲାଗିଲା ମୋତେ, ସେଇଟା ହିଁ ବହୁତ ଭଲ ଲାଗିଲା ଫାଷ୍ଟରୁ। ଏଇଟା ତୁମ ସ୍କୁଲ ପରି ଏଠି ପାଠ ପଢୁଛି।
ଜେଜେମା ଆସି ଠିଆ ହେଇଛନ୍ତି ଏଠି।
କୁନୁ ସହିତ ବୁବୁଲୁ। ତ ଫ୍ରେଣ୍ଡସ୍, ଏବେ ତ ଆମେ ଆସି ଭାଉଜଙ୍କ ଘରେ ପହଞ୍ଚିଗଲୁ। ହେଲେ ଆମେ ତ ଭାଉଜଙ୍କ ଘର ଭିତରକୁ ଏଣ୍ଟ୍ରି କରିନୁ। ତ ସବୁ କ'ଣ ଆପଣମାନେ ଏଇ ଭିଡ଼ିଓରେ ଦେଖିଦେବେ? ତ ଟିକେ ୱେଟ୍ କରନ୍ତୁ, ନେକ୍ସଟ ଭିଡ଼ିଓଟି ବି ବହୁତ ସୁନ୍ଦର ହେବାକୁ ଯାଉଛି।